କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ କୁଳିଆ ଆରଏମ୍ସି ପଡ଼ିଆରେ ଯୁବ ଛାତ୍ରଙ୍କ ସମାବେଶ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ସହ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଯୋଗ ଦେଇଥିଲେ। ନିଶ୍ଚିନ୍ତ କୋଇଲି ବ୍ଲକର ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା ଓ 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିପ୍ଳବ କାପ ଇତ୍ୟାଦି ଯୋଗ ଦେଇଥିଲେ। ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ମୁରବୀ, ଯୁବ, ଛାତ୍ର ଓ ମହିଳାମାନେ ଉପସ୍ଥିତ ଥିଲେ। ଅଙ୍କିତ ପ୍ରତାପ ଜେନା କହିଛନ୍ତି, ମାହାଙ୍ଗାରେ ନିର୍ବାଚନରେ ଜନତା କେବଳ ବିପତ୍ତି ଓ ଅସୁବିଧା ସମୟରେ ବିଜେଡିର ସହଯୋଗକୁ ଆଶ୍ରା କରିଥାନ୍ତି। ବିରୋଧୀ ଦଳ ନିର୍ବାଚନ ସମୟରେ ହିଂସା ଓ ଗଣ୍ଡଗୋଳ କରି ମାହାଙ୍ଗାକୁ ଅଶାନ୍ତ କରିଥାନ୍ତି, ଯାହାର ଜବାବ ମାହାଙ୍ଗାବାସୀ ସେମାନଙ୍କୁ ଲଗାତାର 2009ରୁ ଜବାବ ଦେଇ ଆସୁଛନ୍ତି। ଏଥର ବି ଜବାବ ଦେବେ। ମୋ ବାପା ପ୍ରତାପ ଜେନାଙ୍କର ମାହାଙ୍ଗାବାସୀଙ୍କ ପ୍ରତି ଭଲ ପାଇବାକୁ ସ୍ୱାଭିମାନୀ ମାହାଙ୍ଗାବାସୀ କେବେ ବି ପ୍ରତ୍ୟାଖ୍ୟାନ କରିନାହାନ୍ତି କହି ଭାବବିହ୍ୱଳ କଣ୍ଠରେ ଉପସ୍ଥିତ ଯୁବକ ଛାତ୍ରମାନଙ୍କୁ ସମ୍ବୋଧିତ କରିଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା। ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି କହିଛନ୍ତି, ଆମ ମୁଖ୍ୟମନ୍ତ୍ରୀ 2000 ମସିହାରୁ ଓଡ଼ିଶା ଶାସନର ଭାର ନେଲା ପରେ ଓଡ଼ିଶାର ପରିଚୟକୁ ସାରା ବିଶ୍ୱରେ ପହଞ୍ଚାଇଛନ୍ତି। ଯୁବକ ଛାତ୍ରମାନଙ୍କ ବିକାଶ ନିମନ୍ତେ ଖେଳକୁଦ ଉପରେ ଅଧିକ ଗୁରୁତ୍ୱ ଦେଇ ସମଗ୍ର ଦେଶରେ ନୂଆ ପରିଚୟ ସୃଷ୍ଟି କରିଛନ୍ତି।
ଆଜି ନିଶ୍ଚିନ୍ତକୋଇଲି ବ୍ଲକର ସବୁ ଯୁବକ ଓ ଛାତ୍ରମାନେ ମିଶିକି ଗୋଟେ ଯୁବ ସମାବେଶ କରିଛନ୍ତି, ଯୋଉଥିରେ କି ଆପଣମାନେ ଦେଖୁଥିବେ ଯୋଉ ଭଳିଆ ସମର୍ଥନ ସବୁ ଯୁବକ ଆଉ ଛାତ୍ରମାନଙ୍କ ଆମ ପ୍ରତି ରହିଛି ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକି। ଏହା ହିଁ ଦର୍ଶାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମରୁ ଯୋଉ ମାହାଙ୍ଗାରେ ଯୋଉ ବିକାଶମୂଳକ କାମ ସବୁ ହେଇଛି, ଆଉ ଆପଣ ଶିକ୍ଷାର କଥା କୁହନ୍ତୁ, ସ୍ୱାସ୍ଥ୍ୟର କଥା କୁହନ୍ତୁ, ଯୋଉ ଭଳିଆ ଡେଭଲପମେଣ୍ଟର କାମ ସବୁ କରାଯାଇଛି, ଏହା ହିଁ ଦର୍ଶାଉଛି କି ଆଗାମୀ ଦିନରେ ସବୁ ଯୁବକ ଛାତ୍ରମାନେ ମନସ୍ଥ କରିଛନ୍ତି କି ବିଜୁ ଜନତା ଦଳକୁ ସମର୍ଥନ କରିକି ନିର୍ବାଚନ ବୈତରଣୀ ପାର କରିବେ।
କି ନିଶ୍ଚିନ୍ତକୋଇଲି ବ୍ଲକର ଯୁବ ଛାତ୍ରମାନେ ସମସ୍ତେ ଏକତ୍ରିତ ହେଇକି ସଂକଳ୍ପ ନେଇଛନ୍ତି କି ଯୋଉ ନେତା ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି ନିସ୍ୱାର୍ଥପର ଭାବରେ, ତାଙ୍କର ପରିବାର ନାହିଁ, ତାଙ୍କର ପିଲା ଛୁଆ ନାହିଁ, ଓଡ଼ିଶାବାସୀ ହେଉଛନ୍ତି ତାଙ୍କର ପରିବାର ଏବଂ ଓଡ଼ିଶାବାସୀଙ୍କ ପାଇଁ ଯିଏ ଦିନ ରାତି 24 ଘଣ୍ଟା ଚିନ୍ତା କରୁଛନ୍ତି, କାମ କରୁଛନ୍ତି, ଆମେ ତାଙ୍କୁ ସାଥ ଦେବା ଏବଂ ଗୋଟେ ନୂଆ ଓଡ଼ିଶା ଗଢ଼ିବା ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଜିତେଇବା। ଇଏ ହେଉଛି ଆଜିକାର ଯୁବ ଛାତ୍ରମାନଙ୍କର ସଂକଳ୍ପ।
ମାହାଙ୍ଗାରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।